କହିଦେଲେ ତମକୁ ଟିକେଟଟା ମିଳିଯିବ।
ଆଉ ତମେ କହିଦେଲେ
ଆମର ଫାଇନାଲ।
ତମେ କହିଦେଲେ ତମକୁ ମିଳିଯିବ।
ଆଉ କଣ?
ମିଳିଯିବ।
ଆଜି ଭାଇ ଆସିଛନ୍ତି, ମତେ ଆସିଲା ବେଳେ କହିଲେ ଯାହା ପିଲା ଖାଇବେ ଖାଲି ଟିକେ ମୁଁ ବାହାରି ଆସେ, ତାଙ୍କୁ କହିବୁ ପୁରା ଆଜି ଭାସି।
ଆରେ ଭାଇ କହିଛନ୍ତି, ଶୁଣ ମୁଁ କହିଦଉଛି, ଭାଇ କହିଛନ୍ତି 18 ଟଙ୍କା ଖାସି ଖାଲି ଅର୍ଡର ଆଇଲା ମାନେ କାଟିଦବ।
ଟୋଟାଲ ଖାସି ମାରିବ ବେକାର, ସେ ଖାସି ଗୁଡ଼ା ଅଭିଶାପ ଦେବେ।
ଭାଇ ମତେ ଫୋନ କରି କହିଲେ ହାତ ଯୋଡ଼ିକି ଥା, ମୁଁ ତୋ ଟିକେଟ ତ ପଠଉଛି।
ବେଶୀ ବେକାରିଆ କଥାବାର୍ତ୍ତା କରନି।
ତୁ ପଳା ସିଆଡ଼େ, ତୁ ପଳା। ଆମର ଆମେ ଟିକେଟ ଆମର ଆମେ ଜାଣିଛୁ।
ନା, ଆମର
ଭାଇ ଯାଇଛନ୍ତି, ଆସିଲା ପରେ ହବ। ହଁ।
ଭାଇ ଖାଲି ଆସନ୍ତୁ।
ହଁ, ଏଇ ଆଜ୍ଞା, ନମସ୍କାର। ଆଜ୍ଞା, କଣ ଟିକେଟଟା ଫାଇନାଲ?
ଟିକେ ଆପଣଙ୍କ ସାଇଡ୍ ହେଇଯାଆନ୍ତୁ, ସାର୍ ଡାକୁଛନ୍ତି। ସେ କାହିଁ ଆପଣ ଇଏ ପାର୍ଟି କରୁଛନ୍ତି ଏଇଠି? ସେ ମିଟିଂ ଚାଲିଛି, ମିଟିଂ ସରିଲା ପରେ ଆପଣଙ୍କୁ ଜଣା ପଡ଼ିବ।
ଆଜ୍ଞା।
ସେ ଆପଣ ନିଜ ନିଜ ସିଟ୍ରେ ଆଗରେ ଟେବଲ ଚେକ୍ କରୁଛି।
ଆପଣ ବୋଧେ ମନ୍ତ୍ରୀଙ୍କର ବୋଧେ ଡ୍ରାଇଭର?
ସେ ସାର୍ ଡାକୁଛନ୍ତି ସେଇଠି।
ଆସିଲେ ଟିକେ, ଏଇ ବସ ବସ, ଆସିଲେ ଟିକେ ଖାଲି ମୋ ସାଙ୍ଗେ ଟିକେ।
ଫାଇନାଲ ଆମର।
ଯିଏ ଭାବିଛି ଡ୍ରାଇଭର ବୋଧେ ଟିକେଟ ଦେଇଦେବ। ଆକ୍ଚୁଆଲି କ'ଣ କି, ତୁ ଯେହେତୁ ଶିବ ମନ୍ଦିରକୁ ଗଲେ ଯେମିତି ବୃଷଭକୁ ଟିକେ ଆଗରୁ ସବୁଆଡ଼େ ଟିକେ ଛୁଇଁ ଛାଇଁକି ଯାଆନ୍ତିନି, ଇଏ ସା ଚାଲାକା ନା, ଇଏ ଭାବିଛି କ'ଣ କି ବୋଧେ ତା ଭାଇ ଟିକେଟ ଇଏ ଡ୍ରାଇଭରକୁ କହିଦେଲେ ଡ୍ରାଇଭର ସେଟିଂ କରିଦେବ, ହବନି ରେ।
ବନ୍ଦ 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 ହେଇଗଲା।
ବାଜା ବଜେଇ
ସୁମିତି, କୁକୁଡ଼ା ଗାଡ଼ିରେ ଯେତିକି ଅଛନ୍ତି କାଟିଦିଅ, ଖାସି ଚାରିଟା ସାଙ୍ଗେ ସାଙ୍ଗେ ଡାକେ, ୟାକୁ ଫୋନ କର, ଫକୀରାକୁ ଫୋନ କର, ଖାସି କାଟିଦେବୁ।
ତମେ ପାଇଗଲ ଖବର ପାଇଗଲ?
ମଲା, ହେଇଗଲା ବା। ହେଇଗଲା ହେଇଗଲା ହେଇଗଲା। ଆରେ ତମର ଭାଇ ଆମର ଭାଇ, ପବୀର ଭାଇ ଜିନ୍ଦାବାଦ। ଆରେ ତମର ଭାଇ ଆମର ଭାଇ, ପବୀର ଭାଇ ଜିନ୍ଦାବାଦ। ଆରେ ଭୋଟ ଦେବା କୋଉଠି? ଆରେ ଭୋଟ ଦେବା କୋଉଠି? ଆରେ କଣ ଶୁଣନୁ, କାନ ଦେଖାଇ।
ଭିତରେ ବୋଧେ ଫାଇନାଲ ହେଇଯାଇଛି। ଯାଇକି ଡ୍ରାଇଭରଟା କହିବି ଗଲା, ଫାଇନାଲ ତ ଗଲା। ଆଉ କାହିଁକି ବସିବାକୁ ଇଜ୍ଜତ।
ପବୀର ଭାଇ ଯୋଉଠି, ପବୀର ଭାଇ ଯୋଉଠି। ହେଇଗଲା ହେଇଗଲା, ଫାଇନାଲ ପାଇଗଲେ ଭାଇ ଭାଇ।
ଆଜ୍ଞା, ଇଏ ଭିତରେ କ'ଣ ଫାଇନାଲ ତାଙ୍କୁ ଦେଇଦେଲ ନା କ'ଣ?
ସାର୍ ଶୋଉଛନ୍ତି ବା, ସାର୍ ମିଟିଂରେ ବସିବ, ତାରପରେ ଟିକେଟ୍ ବଣ୍ଟନ ହବ। ମୁଁ ଏବେ କିଛି କହିବିନି, ସାର୍ ଉଠିଲେ ପରେ ମୁଁ କହିବି।
ଆଚ୍ଛା।
ଆଜ୍ଞା ରହିଲି ଭାଇ।
ଦେଖିଲୁ, ଖାଲି ତାର ଟୋଟାଲି ସାର୍ ଅଛନ୍ତି କି ନାହାନ୍ତି, ଏମାନେ ଯାଇକି ବସିଛନ୍ତି, ମିଟିଂ ଆରମ୍ଭ ହେଇନି। ଇଏ ତାର ଅଧା ଓଡ଼ିଆ ଅଧା ଇଂଲିଶ କରି କହିଦେଇକି ପଳେଇଲା, ଇଏ ବାଜା ବାଣ ଫୁଟେଇ ଯାଇଲେ। ଆମେ ଟିକେଟ୍ ଆମର ପୁରା କନଫର୍ମ।
ମତେ ତ କହିଛନ୍ତି ତମେ ହେଲ ଯୁବକର୍ମୀ, ତମର ଏଥର ଏମଏଲଏ ଟିକେଟଟା ଫାଇନାଲ। ସେମିତି ତମେ ତ ସମସ୍ତେ ଟିକେଟ ପାଇନ, କେମିତି ବାଜା?
ତୋର କର୍ମୀ କାହାନ୍ତି? ମତେ ତମେ ସୁଶାନ୍ତ ଭାଇ, ତମେ ମତେ କହିଲ, ତମେ ଏଇଠି ଦେଖ ତାଙ୍କର କେତେ କର୍ମୀ ବାଜା ଫାଜା ଧରିକି ଆଇଛନ୍ତି। ଆମର ତ ଆହୁରି ଶହ ଶହ କର୍ମୀ ଆଜି ପାଇଁ ଉଦୀୟମାନ କେବଳ 6 ଜଣ ଆସୁଛନ୍ତି, ତ ବଡ଼ ଜାଗାକୁ ତ ସମସ୍ତେ ଆସିବେନି ନା। ତମେ ତ ସିଙ୍ଗଲ ପିସ୍, ତମର ଆଗକୁ ନାହିଁ କି ପଛକୁ ନାହିଁ, କୋଉ ହିସାବର ଟିକେଟ୍?
ଭାଇ ଟିକେ କଥାଟା ବୁଝନ୍ତୁ, ମୁଁ ଚାହୁଁନି ବାଜେ ଖର୍ଚ୍ଚ କରିବା ପାଇଁ, ତ ମୁଁ ଟିକେଟଟା ପାଇସାରିଲା ପରେ ମୋର ତ କନଫର୍ମ ହେଇକି ଅଛି, ତ ମୁଁ ଆଗୁଆ କାଇଁ ପଇସା ଖର୍ଚ୍ଚ?
ଲୋକ ନାହାନ୍ତି ପୋଷ୍ଟର ଲଗେଇବାକୁ, ନିଜେ କାନ୍ଥରେ ଅଠା ଭଳି ପୋଷ୍ଟର।
ଲୋକ ଆସିବେ।
ସେଦିନ ସାର୍ ଯାଇଥିଲେ, ଆମ ଗାଁରେ ଗୋଟେ ମିଟିଂ ହଉଥିଲା, ଭାଇ କରିଥିଲା ଅର୍ଗାନାଇଜ, କେତେ ଲୋକ ହେଇଥିଲେ?
ପାଖାପାଖି 10-15।
ଦେଖୁନୁ, 15 ଜଣ ଲୋକର ଗୋଟେ ମିଟିଂ ହବ।
ଶୁଣ, କଥା ସରିଲା।
କଣ?
10-15
ହଜାର।
ହଜାରେ।
ହେଲା, ଲାଇନ ଶୁଣି ସାର ତମେ।
ପବୀର ଭାଇ ଗାଡ଼ି ବାହାର କରିଦେଲେ, ମତେ ଫୋନ ମାରିଦେଲେ, ଗେଡୁଆ ଆବୁଆ ପଳେଇଆ। ମୁଁ ଜଷ୍ଟ ଯାଇ ପହଞ୍ଚିଲା ବେଳକୁ ବାଟ ପାଇଲିନି।
ଆମର କ'ଣ ହେଇଛି?
10 ଲକ୍ଷ।
କଥାଟା ଶୁଣ, ତମେ ସିନା ଏଇଠି ଗୋଟେ ଯୁକ୍ତି
ଟିକେ ଏ ସାଇଲେଣ୍ଟ। ଆଜ୍ଞା ଭାଇ, ଆଜ୍ଞା, ଆଁ ସତେ ବଜା ବଜା। ଆଜ୍ଞା।
ଦେଖିଲି, ମିଳିଲା ମିଛରେ ଦେଖିଲି।
ଆଜ୍ଞା।
ମିଛରେ।
କଣ ହେଲା ଭାଇ, ହାରିଗଲେ?
ନାଇଁ, ଭାଇ କହିଲେ ପାନ ସରିଗଲାଣି, ଦି ଖଣ୍ଡ ନେଇକି ଆ।
ଆଚ୍ଛା, ବାଜାଟା କ'ଣ ନାଇଁ ବଜଉଥିଲ?
ନାଇଁ, ମୁଁ ମୁଁ ଭାବିଲି କାଳେ ବାଜିବ।
ୟା ଦ୍ୱାରା ଆମକୁ ଡରଉଛ ନା? କନଫର୍ମ ଆମକୁ ଟିକେଟ୍ ମିଳିବ। ଆମକୁ ତ ଭାଇ ବାରମ୍ବାର କି କାଲି ରାତିରୁ ସାର୍ ଡାକିଲେଣି, ତମେ ଆସ ଟିକେଟଟା ନେଇକି ପଳେଇବ। ଭାଇ ଆସି ଆଜି ଆସିଛନ୍ତି, ତମେ କୁଆଡ଼ୁ ପଳେଇ ଆଇଛ କହିଲ? ତମେ ପରା ଦି ଥର ତମ କ୍ୟାଣ୍ଡିଡେଟ୍ ହାରୁଛି।
କ'ଣ ଅସୁବିଧା?
ଗଲା ଥର ଅମାନତ ନଥିଲା ତମର।
ଅମାନତ ଥିଲା। ଭାଇ ଟିକେ ଟାଇମ୍ ଦେଇପାରିଲେନି, ଦିଲ୍ଲୀରେ ସବୁବେଳେ ରହିଲେ ବୋଲି ଆମେ ଟିକେ ପଞ୍ଚାୟତରେ କି ଏରିଆରେ କାମ କରିପାରିଲୁ।
କିନ୍ତୁ ମତେ କହିଲେ ତମେ ପ୍ରାକ୍ଟିସ ଜାରି ରଖ, ଟିକେଟ ଫାଇନାଲ।
ତୁମକୁ ମିଳିବନି, ତୁମକୁ ମିଳିବନି।
ଶୁଣ, ଶୁଣ।
ଏଇ ଆରଥରକ ମାଛରେ ଠିଆ ହେଇଥିଲ, କଥା ନାହିଁ, ଭୋଟ ଦବ ମାଛରେ ପଛରେ।
ଜାଣିଥିବ କୋଉ ଭଳିଆ କଥା ସବୁ ଉଠୁଛି।
ଆମର ଏଇ ଭିତରେ ଜିଲ୍ଲାରେ ଆମର ଯେତିକି ଆମ ନିର୍ବାଚନ ମଣ୍ଡଳୀରେ ମହୋତ୍ସବ ହେଇଛି, ସବୁ ଜାଗାରେ ଭାଇ ଦେଇଛନ୍ତି ପାଖାପାଖି 1.5 ଲକ୍ଷ, 2 ଲକ୍ଷ ନା।
ମଝିରେ 2.5 ଲକ୍ଷ ଦେଇଥିଲେ।
2.5 ଲକ୍ଷ ଦେଇଥିଲେ। ସେଟା ତ ସେଟା ଯୋଉ କୁସୁମ ଦାସପୁର ମହୋତ୍ସବ, ସେଇଟା ଅଧିକା ଦେଇଦେଲେ।
ନା, ମୁଁ ଦେବି ବୋଲି କହି ସମସ୍ତଙ୍କୁ କହିଦେବି।
ତୋର ଆଠ ଅଣ୍ଡାଳି ଆଣିଲୁ, ତା ଦେହରୁ ଧଣିଆ ଗୁଣ୍ଡିଟେ ବାହାରିବ।
ଏ,
ମୋର ବି କଲ୍ ଆସିଛି। ତୋର କିଏ?
ଆଜ୍ଞା।
ଦେଲୁ ମୋ ମୋବାଇଲଟା କାହିଁକି?
ଆଜ୍ଞା।
Ringtone ring.
ବଜା ବଜା ବଜା। ବନ୍ଦ କର। କ'ଣ ହେଇଛି? ଆଜ୍ଞା ଭାଇ, ଆଜ୍ଞା, ହେଇଗଲା। ଆଉ ଚାଲ, ଗାଡ଼ି ବାହାର କରିଦିଅ, ଗାଡ଼ି ବାହାର କରିଦିଅ, ବାଣ ଫୁଟେଇ ଦିଅ। ସାର୍ ପିଅନ ଫୋନ୍ କରିଥିଲା, କହିଲା ମୁଁ ମିଳିଯାଇପାରେ।
ପାରେ ରୁହ ଭାଇକି ମୁଁ କରିଦେଉଛି ତୋ କଥାଟା ଡିଟେଲ ଜଣା ପଡ଼ିଯିବ।
କଲ୍ କଲ।
ଭାଇ, ରାଣ ଭାଇ।
ଆଜ୍ଞା।
ହେ ଭଗବାନ, ଯାହା ହଉ ଯାହା ହଉ, ଯୋଉ ଆମର ଏତେ ଦୁଃଖ ଥିଲା ଭାଇ, ଏମାନେ ଏଇଠି ସାଇଡ଼ରେ ବସିକି ଯେମିତି ଡରଉଛନ୍ତି ଭାଇ। ହଁ ଭାଇ, ଖାଲି ଟିକେ ଗୋଟେ ମିନିଟ୍ ଭାଇ, ବାଜାଟା ଭାଇ। ଆରେ ବାଜାବାଲା ଟିକେ ଆସିଲେ ଏଠିକି ନା।
ଏ ଏ, ପଇସା କିଏ ଦେଇଛି?
ଏ କେତେ ପଇସା ଦେଇଛ ବେ?
500 ଟଙ୍କା।
କେତେ ପଇସା ଦେଇଛନ୍ତି? ହଁ, ଆମେ 1000। ଏପଟକୁ ଆସ, ସେପଟ ଚାଲ ଏଇଠି।
କ'ଣ?
ବଜା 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 ବଜା। ତମେ ଆମ ପଟେ ଥାଅ, ଆମେ ତ ପଇସା ଅଧିକା ଦେଲେ ନା, ଏପଟୁ ପଳେଇ ଆସ। ହଁ, ସେଇଟା ସେଇଠି ହେଇଥାଅ ବାସ୍। ହଁ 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 ଭାଇ, ହଁ ଭାଇ, ସେ ପିଲାମାନେ, ହଁ ଭାଇ, 1500 ଟଙ୍କାର ଖର୍ଚ୍ଚ ହେଲା। ଆଉ କ'ଣ, ସେ ଗୋଟେ ବାଜା ଆଣିଥିଲେ ଅଲଗା ପାର୍ଟି, ଯେଉଁ ଗୋଟେ ଟିକେଟ୍ ପାଇବିନି, ସେ ତମ ସାମ୍ନା ପଟରେ ଯେଉଁ ବସିଛି। ହଁ ହଁ ଭାଇ, ସିଏ 1000 ଟଙ୍କା ଦେଇକି ଆଣିଥିଲେ, ମୁଁ କହିଲି ଆଉ 500 ଟଙ୍କା ଅଧିକା, ଆମ ପଟକୁ ପଳେଇ। କ'ଣ କରିବା ଭାଇ ଆପଣ? ହଁ ଭାଇ, ଏତେ ଭଲ ଖବରଟା ଭାଇ ମୁଁ କେବେ ଭାବିନଥିଲି। ମୁଁ ତ ଭାବିନଥିଲି ସେ ଠିଆ ହେବ ବୋଲି। ଯଦି ଠିଆ ହେଇଗଲା, ଯାହା ହଉ, ପୁଣି ଆସିକି ଆପଣଙ୍କ ସହିତ ହଉ ଭାଇ, ମୁଁ ରଖୁଛି ଭାଇ। ହଁ ଭାଇ, ହଁ ଭାଇ, ଫାଇନାଲ୍ ଟିକେଟଟା ଧରି ପଳେଇ। ହଁ ଭାଇ, ହଁ ଭାଇ, ହଁ, ଆଉ ବିଶ୍ୱାଟା ପଳେଇଗଲା, ଭଲ ହେଲା।
ଓ ଭାଇ, ତମେ କେଡ଼େ ଟାଉଟର ଲୋକ କି? ତମକୁ ଟୋଟାଲି ମିଳିନାହିଁ ଟିକେଟ୍, ତମେ କେମିତି ମିଛରେ ଏମିତି ବାଜା ନେଇ, ପୁଣି ଆମ ବାଜା ନେଇ ବଜଉଛ?
ଭାଇର ପଇସା ଅଛି, ଦେଇଦେଲେ।
କ'ଣ ହେଇଛି?
ଆମର ବର୍ତ୍ତମାନ ଯେଉଁ ହେଲା, ଆମର ଯେତେବେଳେ ଟିକେଟଟା ଦିଆଯିବ, ସବୁବେଳେ ସାର୍ ଦେଖୁଛନ୍ତି ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ ଯାହାର ସଂଗଠନ ଅଧିକା, ଯାହାର ଲୋକପ୍ରିୟତା ଅଧିକା, ସବୁ ଦୃଷ୍ଟିରୁ, କିଏ ତାର ପଇସା ଫିଙ୍ଗିକି ହଉ, କିଏ ତାର ମହୋତ୍ସବରେ କଳାକାର ଦେଇକି ହଉ, କି ମହୋତ୍ସବରେ ଓଡ଼ିଶୀ ଘୋଡ଼ା ନାଚ ଦେଇକି ହଉ, କିମ୍ବା ସ୍କୁଲ ଇନାଗୁରେସନ୍ ପାଇଁକି ହଉ, କି କ୍ଲବ୍ ପାଇଁ ହଉ, କି ଯାହା ବି ଯିଏ ଯାହା ଦେଇଛନ୍ତି, ସବୁ ଦୃଷ୍ଟିରୁ ଗଣନା ପଡ଼ିଲା ପରେ ଟିକେଟଟା ମିଳିବ। ବର୍ତ୍ତମାନ ବିଶ୍ୱାଟା ଆମ ସହିତ ମିଶିଗଲା।
କ'ଣ କ'ଣ ବିଶୁଆ ମିଶିଗଲା? ବିଶୁଆ ମିଶିଗଲା?
ବିଶ୍ଵା ମିଶିଗଲା ମାନେ କ'ଣ ଅସୁବିଧା?
ତମେ ଯା ବିଶ୍ୱା ଜାଣିନ ବୋଧେ।
ବିଶ୍ଵା।
ଆରେ ସିଏ ଏଇନା କ୍ୟାଣ୍ଡିଡେଟଟା ହେଇଥାନ୍ତା। ଆମର ବିଦ୍ରୋହୀ ମାନେ ଏମାନେ ତାକୁ ଟିକେଟ ଦିଅନ୍ତୁ ଠିଆ ହବ ସିଏ, ନ ଦିଅନ୍ତୁ ଠିଆ ହବ ସିଏ। ସିଏ ଯେମିତି ନା ଇଏ, ହଁ, ତାର ଏକିଟିଆ ଏକିଟିଆ ଦଳ ଧରିକି ବୁଲୁଛି ହଁ, ତାକୁ ଗୋଟେ ପିଏସ୍ଓ ମିଳିଛି କ୍ୟାଣ୍ଡିଡେଟ୍ ବୋଲି, ସିଏ ସାଇକେଲ ଚଲାଉଛି। ଚଲିଗଲା ଥର ସିଏ ସାଇକେଲ ଚଲେଇଲା, ଇଏ ପଛଆଡ଼େ ବସିଲା ତା ପିଏସ୍ଓ।
ନା ନା, ସେତେବେଳେ ଦଳ ଟିକେଟ୍ ମିଳିନଥିଲା।
ମୁଁ ମତେ ପଚାରିବ ନା କେତେ ଭୋଟ ଥିବ ତାର ଜାଣିଛ?
କେତେ ଭୋଟ? କେତେ ଭୋଟ?
10,000 ପ୍ରାୟ ଗୋଟେ ଟୋଟାଲି ପଞ୍ଚାୟତ ହେଇଯାଉଛି ତାର। ଆକ୍ଚୁଆଲି ତା ଫ୍ୟାମିଲିଟା ଟୋଟାଲି 9 ଜଣ, ଆଉ ସାଇଡ଼ ଘର 3 ଜଣ, 12 ଜଣ, 12 ଭୋଟ।
12 ଜଣ, 12 ଜଣ ଗୋଟେ କର୍ମୀ। ଏଇ ବାଜା, ତମକୁ କେତେ ପଇସା ଦିଆହେଇଛି? କେତେ ପଇସା ଦିଆହେଇଛି? 1000। 1500 ଦେବି, ଏପଟକୁ ପଳେଇ ଆସ, ଜଲ୍ଦି ଆସ। ବୋଲା ବଜା। ଫୋନ୍ ଆଇଲା, ଫୋନ୍ ଆଇଲା। ଏଇ ଚୁପ୍।
ହ୍ୟାଲୋ, ମୋର ରିଙ୍ଗ ହେଉଛି, ତୋର ନୁହଁ।
ଆଚ୍ଛା।
ହ୍ୟାଲୋ ଭାଇ, ହଁ ଭାଇ, ଆଚ୍ଛା, ଇଏ ଫାଇନାଲ୍ କରିଦେବେ ଆଜ୍ଞା। ନମସ୍କାର। ହଁ ଆଜ୍ଞା।
ଫାଇନାଲ।
ହଁ ହଁ, ତମେ କାହିଁ ଘୁଞ୍ଚିକି ଠିଆ ହଉନ? ତମର ତ ଟିକେଟ୍ ତ ତମେ ନେଇ। ହଁ ଭାଇ, ଏମାନେ ଭାବୁଛନ୍ତି ତାଙ୍କୁ। ହଁ ଭାଇ, 12ଟା ଭାଇ, 12ଟା ଆମ ହବନି ବୋଧେ ଆଜି, ଅଧିକା ହେଇଯିବେ ବୋଧେ। ଆଉ 2ଟା ବଢ଼େଇ ଦେବା ଭାଇ, ଖାସି ଆଉ 2ଟା ମିଳିବ ଏକ୍ସଟ୍ରା। 12ଟା ତ।
ମିଳିଯିବ, ମିଳିଯିବ, ମିଳିଯିବ।
ହଁ ଭାଇ, ହେଇଯିବ। ତୁ ମର୍ଜ କରିଛ ଭାଇ। ହଁ ଭାଇ, ଭାଇ, ହଁ ଭାଇ, ମିଳିଯିବ, 2ଟା ଖାସି ମିଳିଯିବ ଭାଇ। ହଁ ଭାଇ, କ୍ଷୀରି କାହିଁ କରିବା ଭାଇ? ହଁ, ବ୍ରାସ୍ ବ୍ୟାଣ୍ଡ ମଗେଇ ଦେଉଛି। ଏଇ ବ୍ରାସ୍ ବ୍ୟାଣ୍ଡ, ଏ ଟୋକା, ତମର ଆଉ ବଡ଼ ଦଳ ଅଛି କିରେ? ବଡ଼ ଦଳ, ବ୍ରାସ୍ ବ୍ୟାଣ୍ଡ ବଡ଼ ଦଳ ନାହିଁ ନା? ନାହିଁ ନାହିଁ ଭାଇ, ଏଇଥିରେ ଚଳେଇ ଦେବା ଆଜି। ଆମର କ'ଣ ଅଛି ସମ୍ପର୍କ?
ହଁ ଭାଇ, ବଜା ବଜା ବଜା।
ପଇସା ଆମ ଠାରୁ ନେଇଛ, 1500 ନେଇ କ'ଣ ତାଙ୍କ ଆଡ଼େ ବଜଉଛ?
2000।
ଅତି ଏଇ ଟୋକାଟା ଗୋଟେ ଅତି ହେତା ମୁଣ୍ଡିଆଟେ।
2000, ହଁ।
କ'ଣ?
ଭାଇ, ଭାଇ, ଟିକେ ବଜେ, ଟିକେ ବଜେ, ଟିକେ ବଜେ। ହଁ ଭାଇ, ହଁ ଭାଇ, ହଁ ଭାଇ, ଫାଇନାଲ ଟିକେଟଟା ଧରିକି ଆସିବେ ଭାଇ।
ମିଳିନି ରେ।
କାହିଁ ଏମିତି ହଉଛ ବେ? ମତେ ବା ଆମ ସାର୍ କହିଛନ୍ତି ତମର ଟିକେଟ୍ ଫାଇନାଲ, ତମର ଖାଲି ପ୍ରାକ୍ଟିସ୍ ଜାରି ରଖ।
କୋଉ ସାର୍ ଭାଇ? ତୁ ତ ଏକୁଟିଆ ତୋ ଦଳରେ, ତୁ ଆଉ ତୋ ସ୍ତ୍ରୀ। ସାର୍ କହିଲେ ତୋତେ କୋଉ ଟିକେଟ୍ ଦେବେ, ବସ୍ ଟିକେଟ୍ ନା ଯାତ୍ରା ଟିକେଟ୍ ନା?
ତୁ ଏଇଟା ଭାବିଛୁ କି ଏଇ ଯୋଉ ସିନେମା ଟିକେଟ ଅନଲାଇନରେ ବୁକିଂ କରିଦବୁ?
ଖାଲି ଆମେ ପାଇଯାଉ, ତମ ଅବସ୍ଥା କ'ଣ ହଉଛି ଦେଖିବ।
ତମେ ବସୁନ, ତମେ ବସୁନ। କାହିଁକି ଗୋଟେ ସାର୍ ଗଜ ଗଜ ହେବେ? ତମେ ବସ, ଟିକେଟ ତମେ ପାଇଲେ ନବ ଆଉ।
ହ୍ୟାଲୋ, ହଁ, ଗୋଟେ କାମ କର, ଡାଲମାଟେ କରିଦେ, ତା ଦେହରେ ପୋଟଳ ଲମ୍ବା ଲମ୍ବା କରି ପକେଇବୁ ଆଉ ଛୁଇଁ ପକେଇବୁ।
ଇଏ ବି ଖାଇବା।
ତାପରେ ଅରୁଆ ଅନ୍ନ ଆଉ।
ଇଏ ବି ଖାଇବା ନାକି?
ହଁ। ଆରେ ଲୋକ କେତେ ଜଣ କଣ ପଚାରୁଛୁ? ତୁ ଆଉ ମୁଁ ଆଉ କିଏ? ହଁ।
ଦି ଜଣ ଲୋକ ଆଇଛନ୍ତି ଭୋଟ ନେବା।
ଆଚ୍ଛା, ହଉ ରଖ, ମୁଁ ଟିକେଟ୍
ଖାସି କିଣିବାକୁ ଚାରି ଜଣ ଯାଉଛନ୍ତି।
ଭାଇ।
ଆଉ ମୁଁ ପାନ ଛେପ ପକେଇବା ଆସୁଛି।
ଏଟା କୋଉଠୁ ଆଇଛି? ଆନ୍ଧ୍ରା ଫାନ୍ଧ୍ରାରୁ ଆଣି ରଖିଛନ୍ତି।
ଆଉ ସିଏ, ମୁଁ ଭାବିଲି କ'ଣ ଖବରଟା ନେଇକି ଆସିବ, ସେ ପାନ ଛେପ ପକେଇବା ନେଇକି ଆସିବ। ଭାରି ଟେନସନ୍। ବସ।
ଆଇଲାଣି, ଆଇଲାଣି, ମନ୍ତ୍ରୀଙ୍କ ଲୋକ ଆଇଲେ।
ଆଜ୍ଞା, ଏଠି ଆସୁନାହାନ୍ତି। ସିଏ ଟିକେଟଟା ଆପଣଙ୍କୁ କୋଉ ଭଳିଆ ଲାଗୁଛି, କାହାକୁ ମିଳିବ?
ସେ ବଡ଼ ବଡ଼ିଆ ଲୋକ ସେ ପ୍ୟାକେଟରେ ରଖୁଛନ୍ତି ଟିକେଟ୍, ମୁଁ କ'ଣ କହିବି?
ଆଚ୍ଛା। ଟିକେ ଖାଲି ଟିକେ ଟିକେ ଘୁଚ ଭାଇ। ସେଇ ଯୋଉ କଥାଟା ମୁଁ କହିଥିଲି, ବୁଝିଲ, ତମର ମୋର ବିୟର ପେଟରେ ହବ। ଭାଉଜ, ତମେ ମୁଁ କୋଣାର୍କ।
ଠିକ୍ ଅଛି, ହବ, ହେଇଯିବ, ଚିନ୍ତା ନାହିଁ।
ଯା ବସ, ହେଇଗଲା।
ସିଏ ଆକ୍ଚୁଆଲି କ'ଣ ହେଇଛି ଯେ ଆପଣଙ୍କର ମ୍ୟାଡ଼ାମଙ୍କ ସାଙ୍ଗରେ କେମିତି ସମ୍ପର୍କ ଭଲ?
ଶୁଣୁଛନ୍ତି ଆମ କଥା।
ଠେଲା ଠେଲଗୁଛ। ଏଇ ଯେଉଁ ଯେତେବେଳେ ପରିବାପତ୍ର ଆଣିକି ଦେଉଛନ୍ତି ମ୍ୟାଡ଼ାମକୁ, ମ୍ୟାଡ଼ାମକୁ କହିଦେଲେ ଆକ୍ଚୁଆଲି ବାଘ କାହାକୁ ଡରେ? ବାଘୁଣୀ।
ବାଘୁଣୀ।
ଆପଣ ମ୍ୟାଡ଼ାମ ଯାହା କହିବେ ସାର୍ ସେଇଟା ଫାଇନାଲ। ମୁଁ ଜାଣିଛି ଇଏ ସବୁ ଉପରେ ଅସନ, ଖାଲି ମ୍ୟାଡ଼ାମ ଖାଲି କୁହନ୍ତୁ।
ମୁଁ କହିବି, ଆପଣ ନମ୍ବର।
ମୋତେ ନମ୍ବର ନା। ଖୁସି ହେଉଛନ୍ତି। ମୁଁ ଭାଇଙ୍କୁ କହିଦେଉଛି 20 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେଇଦେବି, ଟିକେଟଟା କରିଦେବି।
ଆପଣ ନାମଟାକୁ ମୁଁ କହିଦେଇଛି।
ହଁ, ଆମ
ଆଚ୍ଛା ଭାଇ, ଭାଇ, ଭାଇ।
ବାଜା ଭାଇ, ବାଜା ବାଜା ଏ, ବାଜା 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 ବାଜା।
ଆମ ପଟେ।
ରୁହ।
କ'ଣ କହିଗଲେ ଶୁଣିଲନି ବୋଧେ ଭାଇ? କ'ଣ କହିଗଲେ ଶୁଣ।
କ'ଣ ଭାଇ?
ଆମେ କାହିଁ କହିବୁ ସେଗୁଡ଼ା?
କୁହ, ଟିକେଟ କିଏ ନବ ସେଟା ସମସ୍ତେ ଜାଣିପାରିବେ।
ମୋ
ଆଉ ଅଧଘଣ୍ଟାର ବାଟ।
ତୁ ଶୁଣୁ।
ସିଏ ଆମ ନୁହଁ।
ସେ ମୁଁ କହିଲି ଇଏ ଡ୍ରାଇଭର, ଇଏ ଘରେ ସବୁବେଳେ ମ୍ୟାଡ଼ାମଙ୍କ ସହିତ ତାର ସମ୍ପର୍କ ମାନେ କ'ଣ ଖରାପ ନୁହଁ, ମାନେ ଯିଏ ପରିବାପତ୍ର ଅମୁକ ତମୁକ। ତ ତାକୁ ମୁଁ କହିଲି ତୁ ମ୍ୟାଡ଼ାମକୁ କହିଦେ। ସେ ମ୍ୟାଡ଼ାମକୁ କହିଦେବ ନା, ମ୍ୟାଡ଼ାମକୁ କହିଦେଲା ମାନେ ମ୍ୟାଡ଼ାମ କ'ଣ କହିବେ? ମ୍ୟାଡ଼ାମ କାହାକୁ କହିବେ?
ଫାଇନାଲ।
ମ୍ୟାଡ଼ାମ ସାର୍ଙ୍କୁ କହିବେ। ତମେ ଯେତେ ଇଣ୍ଟେଲିଜେନ୍ସ କହୁଥାଅ, ତମ ଏରିଆ ରିପୋର୍ଟ କହୁଥାଅ, ମୋ ଟିକେଟ୍ ଫାଇନାଲ ହବ। ବାଜା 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 ଦା ଦା ନା।
ବାଜା କେତେ ନଉଛ? 3000 ସେଟଅପ୍ ଆସିଯା, ମୁଁ କହିଦଉଛି। ଆଚ୍ଛା, ହେଇଗଲାଣି, ପାଇଗଲେ ପାଇଗଲେ। ଠିଆ ଶୁଣ, ହେ ପବୀର ଭାଇ, ଆମେ ତୁମ ଫ୍ୟାନ୍। ସୁମିତି, ଗୋଟେ କାମ କର।
ତାଙ୍କର ହେଇଗଲା। ତାଙ୍କର ହେଇଗଲା ବୋଧେ।
ଗୋଟେ ଟ୍ରିପ୍ ଛେଳି କୋଉଠି ମିଳିବେ? ଟ୍ରିପ୍ ଛେଳି ଫୁଲବାଣୀ ମଗେଇ ଦିଅ ଗୋଟେ ଗାଡ଼ି।
ଫୁଲବାଣୀ।
ବାବାରେ, ତମେ ସବୁ, ତମର ସବୁ କ'ଣ ଚାଲୁଛି, କ'ଣ ଚାଲୁଛି? ଶୁଣ, ପିଇବା ପାଇଁ ବାକାଡ଼ି ଲେମନ ଗୋଟେ ଟ୍ରକ୍ ମଗେଇ ଦିଅ ୱେଷ୍ଟର୍ଣ୍ଣ ବାରରୁ, ୱେଷ୍ଟର୍ଣ୍ଣ ବାରରୁ ମଗେଇ ଦିଅ। ହେଇଗଲା ଭାଇ। ଭାଇ ଜଷ୍ଟ ଫୋନ୍ କରିବେ, ଏଇଟା ସେଇ କଥାଟା ହବ ବର୍ତ୍ତମାନ।
ମାନେ କୋଉଟା?
ଭାଇ ଫୋନ୍ କଲେ ସେଇଟା ହବ।
କୋଉଟା ହବ?
ଯୋଉଟା ମୁଁ କହିଲି ଗୋଟେ।
ଶୁଣ, ବସ, ମୁଁ ଗୋଟେ ବୁଝେଇ କଥାଟା କହୁଛି। ଆମେ ଯେପର୍ଯ୍ୟନ୍ତ ଏମିତି କେଞ୍ଜିରି କାନ୍ଦିରି ହେଉଥିବା, ଘଟଣା କିଛି ଘଟିବାର ନାହିଁ।
ମୁଁ କହୁଛି ମୋର ଟିକେଟ୍ ଫାଇନାଲ।
ଆରେ କାହିଁ କହିଲୁ ମଝିରେ ତୁ ଗୋଟେ ସୁର ଭାଇ ଭଳିଆ କହୁଛୁ।
ମାନେ ଏମିତି ଯୋଡ଼ିଛି ଆସିଲା ପାଖରୁ।
ହଁ।
ହସୁନି।
ଆରେ ଏ ଇଲେକ୍ସନ ଆସିବ ଯିବ, ନେତା ଆସିବେ, ନେତା ଯିବେ, ହେଲେ ଏ ଘରର ପୁଅ ତମ ଓଳି ତଳେ ସବୁଦିନ ଠିଆ ହେଇଥିବ।
ମା ମାଉସୀ ମାନେ, ଭାଇ ଓ ଭଉଣୀ ମାନେ, ପବୀର ଭାଇ ଯାହା କରିଛନ୍ତି ଆପଣଙ୍କ ଏରିଆ ପାଇଁ, ବୋଧେ ଏରିଆରେ ଆଉ କେହି କରିନଥିବେ। 10ଟା ଲାଟିନ୍, ଗୋଟିଏ ଗୋଟିଏ ଲୋକଙ୍କୁ ଗୋଟିଏ ଗୋଟିଏ ଗୁହାଳ ଘର। ଆଉ ଯେତେବେଳେ ଆପଣଙ୍କ ପାଖରେ କୋଭିଡ ବେଳେ ଘର ନଥିଲା,
କୋଭିଡ ବେଳେ କୁଆଡ଼େ ଘରେ ପଳେଇଲା, ଖାଇବାକୁ ନଥିଲା।
ଖାଇବାକୁ ନଥିଲା। ମୁଁ କୋହ ସମ୍ଭାଳି ପାରୁନି କହିଲା ବେଳକୁ ପବୀର ଭାଇ ଏତେ ବଡ଼ ନେତା ସେତେବେଳେ ଆପଣମାନଙ୍କୁ ଦେଇଛନ୍ତି, ଆପଣମାନେ ସେତେବେଳେ ଖାଇଛନ୍ତି। ଭାଇକୁ କେବେ ଭୁଲିବେ ନାହିଁ, ଆପଣଙ୍କୁ ହାତ ଯୋଡ଼ି କହୁଛି।
ତତେ ଏଇଠି ଭୋଟ ଦେଇଦେଲେଣି, ତୁ ମାଗି ଦଉଛୁ, ଏ ଭିତରେ ଫାଇନାଲ ହଉଛି। ଆକ୍ଚୁଆଲି କଥାଟା ଶୁଣ, ତମେ ଲକ୍ଷ୍ୟ କର, ଏଇ 10 ବର୍ଷ ଭିତରେ ଆମ ଭାଇ ତୁ ବସୁନୁ, ତତେ କିଏ କହୁଛି କହିଲୁ?
ଟିକେ ରହିଲେ ମ୍ୟାଡ଼ାମ, ଆପଣ ଜଣେ ନାରୀ ନେତ୍ରୀ ନା ଗୋଟେ କାଉ? ଆପଣ ଏମିତି ଠିଆ ହେଇଛନ୍ତି, ବସୁନାହାନ୍ତି ଚୁପୁଣି।
ନାରୀ ନେତ୍ରୀ ପରା ବସିପାରିବେ।
ସେ ସେତେବେଳେ ଆପଣ କଥା ହଉଛନ୍ତି, ଗୋଡ଼ ତଳେ ଗଳି କଥା ହଉଛନ୍ତି।
ବସ। ମୁଁ ଆକ୍ଚୁଆଲି କହୁଛି ଯେ ଦୀର୍ଘ 10 ବର୍ଷର ଆମର ତୋର ନୁହଁ, ମୁଁ ଏଇଟା ଆମ ଭିତରେ ଗୋଟେ ସମୀକ୍ଷା ପଡ଼ିଛି, ତାଙ୍କର ଉପରେ ଯାହା ଫାଇନାଲ କରିବା କଥା କରନ୍ତୁ। ମୁଁ ଯାହା ଜାଣିଛି ଆମ ତରଫରୁ କ'ଣ କି ଆମେ ବଡ଼ ବଡ଼ ଭିତିରିଆ ଲେବୁଲରେ ଚେଷ୍ଟା ଚଲେଇଛୁ। 8-10 ମନ୍ତ୍ରୀ ଆମ ନାଗି ନାଗିଛନ୍ତି, ଟିକେଟଟା କନଫର୍ମ ଏଥର। ତାପରେ ଏରିଆ ଭିତରେ ଯାଇକି ତମେ ଯାହାକୁ ବି ପଚାରିବ ସମସ୍ତେ କହିବେ ଆମ ଆମ ଦଳ କ୍ୟାଣ୍ଡିଡେଟ୍।
ଆମ ଦଳ।
କ୍ୟାଣ୍ଡିଡେଟ୍ ତ ଦଳ ତ ଛାଡ଼, ଦଳ ତ ଗୋଟେ କ୍ୟାଣ୍ଡିଡେଟ୍, ଆମରି କ୍ୟାଣ୍ଡିଡେଟ୍ ହେଲା, ଟିକେଟଟା ଫାଇନାଲ ହେଇଛି।
ଆରେ ଉଡ଼ିଗଲା ଗେଣ୍ଡାଳିଆ, ପଡ଼ିଗଲା ଛାଇ। ଆମ ଅଞ୍ଚଳର ଭୋଟର ମାନେ ପବୀର ଭାଇଙ୍କୁ ଭୁଲିଯିବ ନାହିଁ। ବଜାବେ। ଭାଇ ଫୋନ କଲେ, ଏ ଭାଇ ଫୋନ କଲେ, ଭାଇ ଫୋନ କଲେ।
ଯଦି
ଫାଇନାଲ କଲ୍ ହେଇଛି, ଏ ଭାଇ ତ ଗୋଡ଼ ତଳେ ପଡୁଛି, ଭାଇ ଫୋନ କଲେ।
ଯଦି ପବୀର ଭାଇକୁ ଭୋଟ ଦେବ ପୁଣି 5 ବର୍ଷ
ନାମ ନବ।
ଆଜ୍ଞା ଆଜ୍ଞା, ମିଳିଗଲା, ବଜାବେ। ଆଜ୍ଞା ଭାଇ।
ଦେଖିଲୁ
କ'ଣ ହେଲା? ସରିଗଲା ଭାଇ।
କଟିଗଲା।
ସରି ଭାଇ, ଭୁଲ ହେଲା।
ହେଲା।
ସରି।
ହେଲା, ବାଜାବାଲା ପଳେଇ ଆସ। ନାଇଁ କିଛି ନାହିଁ, ଆଉ ପଳେଇ ଆସ। କଟିଗଲା ଟିକେଟ୍, କଟିଗଲା।
ଟିକେଟ୍ ନୁହଁ ଭାଇ କହିଲେ ବାଜା ଧୀରେ ବଜା, ଭିତରେ ମିଟିଂ କରିବ। ବସ। ମାରି ସାରନ୍ତି ଚାପୁଡ଼େ, କହୁଛି ଧୀରେ ବଜା, ଭାଇ ରାଗୁଛନ୍ତି।
ଆମେ ତ କହିଲୁ ପଇସା 500 500 ଟଙ୍କା ନାଇଁ, ତମେ ଦଳ ବଦଳଉଛ।
ଦଳ ବଦଳଉଛ।
ତମେ କାହିଁ ଆମ ପଟେ ରହିଥିଲେ କ'ଣ ହେଇଯାଉଛି? ଏମିତି 500 ଟଙ୍କା ସେ ବଢ଼େଇ ଦେଲା, ସାଙ୍ଗେ ସାଙ୍ଗେ ସେଠି ପଳେଇଲ।
ମୁଁ ଫାଇନାଲ କରିଦେଉଛି।
ତୁ ଭିତରକୁ ପଳଉ।
ଗୋଟେ ଏଡ଼େ ବଡ଼ କୁକୁରଟେ ବନ୍ଧା ହେଇଛି।
ହେଲା, ଶୁଣ, ମୁଁ କନଫର୍ମ ଯେ ଟିକେଟଟି ଆମର ହେବ, କାରଣ ଗଲା ଥର ଆମେ 7ଟି ଭୋଟରେ ହାରିଥିଲୁ, ମାନେ ହାରିଥିଲୁ 7ଟି ଭୋଟ। ପୁଣି 5 ବର୍ଷ ଭିତରେ ମୋର ମନେ ପଡ଼ୁଛି, ଏବେ ଟୁର୍ଣ୍ଣାମେଣ୍ଟ ହେଉଥିଲା ମଇଦରପୁରରେ, ଟୁର୍ଣ୍ଣାମେଣ୍ଟକୁ ଭାଇ ଯାଇଥିଲେ, ମାନେ ଖେଳ ଫାଇନାଲ ଚାଲିଛି, ହଠାତ୍ ଲାଇଟ୍ ଯେଉଁ ବାର ଲାଇଟ୍ ଲାଗିଥିଲା ରାତିରେ, ଯେଉଁ ହାଇମାକ୍ସ ଲାଇଟ୍ ହଠାତ୍ ଏମିତି ଖସି ପଡ଼ିଲା, ଭାଇ ଖୁଣ୍ଟ ଧରିକି ଠିଆ ହେଇଛନ୍ତି ଖେଳ ସରିଲା ଯାଏ। ସେଇ ଯେଉଁ ଭାଇଙ୍କର ଏଇ ଯେଉଁ ତ୍ୟାଗ, ଏଇ ଯେଉଁ ବଳିଦାନ, 2.5 ଘଣ୍ଟା ଧରିକି ଲାଇଟ୍ ଠିଆ ହେଇଛନ୍ତି, କାରଣ ତାଙ୍କରି ଅଞ୍ଚଳର ଭୋଟର ପିଲାମାନେ।
ସେଇଥିପାଇଁ ମୁଁ କହେ, ଇଲେକ୍ସନ ଆସିବ ଯିବ, ନେତା ଆସିବେ ଯିବେ, ହେଲେ ମାଟିର ପୁଅ ସବୁବେଳେ ଏମିତି ଲାଇଟ୍ ଧରି ଠିଆ।
ଭାଇ ମାରିବାକୁ ମନା କରିଛନ୍ତି, ନହେଲେ ତ 3-4 ଚାପୁଡ଼ା ପକେଇଥାନ୍ତି। ବାସ୍।
ତମକୁ ଦେଖାଉନି ମୁଁ ଲାଇଟ୍।
ମଣିଷ କି ଟେନସନ, ସେଠି ତା ଭାଇ ଓଳିଛନ୍ତି।
ନା ନା, ମୁଁ ଲାଇଟ୍ଟା ଧରି ଠିଆ ହେଇ ତମକୁ ଦେଖାଉନି।
କୁହ ଭାଇ, କହିଦେଲ ତମ ଭାଇ କ'ଣ ତାପରେ।
ତେଣୁ ଲାଇଟ୍ ଯିଏ ଧରିଛନ୍ତି, ପୋଖରୀରେ ମାଛ ଧରୁଥିଲେ, ପଞ୍ଚାୟତ ପୋଖରୀ ମାଛ ମରା ହେଉଥିଲା, ଭାଇ ପାଣିକି ଡେଇଁକି ମାଗୁର 8-9ଟା, ଶେଉଳ 3ଟା, ରୋହି ଗୋଟେ 2ଟା ଧରିକି ତାଙ୍କୁ ଦେଲେ। ଗାଁ କମିଟି କହିଲେ ଦେଖ ସବୁଥିରେ ମୁଁ ତମ ସାଙ୍ଗରେ ଅଛି।
ଭାଇ ଲାଇଟଟା ମତେ ଦେଇ।
ହଁ, ନା ଖେଳ, ନା ଖେଳ ସରିଗଲାଣି ନା ଭାଇ? ହଁ।
ଆମ ଭାଇ ମୁଁ କହିବି ଆକ୍ଚା ହେଇଯିବ, ମୋ ଆଖିରେ ଲୁହ ପଳେଇ ଆସୁଛି କହିଲା ବେଳକୁ। ଲାଟ୍ରିନ୍ ଘର ଯୋଜନା ଭାଇ ଦେଲେ ନିଜ ହାତରୁ 13-13 ହଜାର ଟଙ୍କା ଲେଖା। ଭାଇ କହିଲେ ଲାଟ୍ରିନ୍ କର। ପ୍ରଥମ ଲାଟ୍ରିନ୍ ଓପନିଂ ହେଲା, ଭାଇ ଜଣକ ଲାଟ୍ରିନ୍ ଝାଡ଼ା ଗଲେ, ତାପରେ ଲାଟ୍ରିନ୍ ଉଦ୍ଘାଟନ ହେଲା। ଏଭଳିଆ ଭାଇ କୋଉଠି ଦେଖିଥିବ? ଆଁ ଅରେ ପୋଖରୀ ଖୋଳା ହଉଥିବ, ଭାଇ ଏତିକି ଯାଇ ପଙ୍କ ହେଇଥିବେ, ପଶିକି ଖୋଳୁଥିବେ ପୋଖରୀ, ଲୋକଙ୍କ ଘରେ ଯାଇ ପୋଖରୀ ଖୋଳି।
ଏଇ ପୋଖରୀ ଖୋଳି ଖୋଳି ୟା ପରେ ଲୋକଙ୍କର ଟ୍ରେଜେରୀ ଖୋଳିବେ ଏ ଲୋକ।
ଖୋଳିବେ?
ଯୋଉଟା କର୍ମୀ ଆମେ କର୍ମୀ। ଇଲେକ୍ସନ 6 ମାସ ଖଣ୍ଡେ ହବ, ଇଏ ଆସିକି ରାଜନୀତି କରୁଛନ୍ତି।
ଟୁନା ହାତ ଉଠି ଯାଇପାରେ।
ଦୀର୍ଘ ଦୀର୍ଘ ଦେ, ତୁ କଣ ହାତ, ତୁ କଣ ହାତ ଉଠେଇବୁ?
ବେଶୀ
ଏ, ତୁ କଣ ହାତ ଉଠେଇବୁ?
ଇଏ କଣ? ଆଁ?
କାଇଁ ଏମିତି ହଉଛ? ମୁଁ ତ ଗୋଟେ କଥା କହିଛି, ମୋର ଟିକେଟ୍ ଫାଇନାଲ। ଇଲେକ୍ସନ ଆସିବ ଯିବ, ନେତା ଆସିବେ ଯିବେ, ହେଲେ ଏ ପୁଅ ଆପଣଙ୍କ ଓଳି ତଳେ ସବୁଦିନ ଠିଆ ହେଇଥିବ।
ତୁ ସେଇ ଓଳି ତଳେ ପଡ଼ିଥିବୁ ହେଲା, ଭିତରକୁ ଯାଇପାରିବୁନି। ଟୁନାଇ ଦେଖ ଭଲ ହଉନି, ହାତାହାତି ହେଇଯିବି।
ହାତାହାତି ତୁ କଣ ହାତାହାତି ହବୁ?
ବେଶୀ କଥାବାର୍ତ୍ତା ତମ ଭାଇ ତାଡ଼ିଛି, ଆମ ଭାଇ ତାଡ଼ିନି ବେ।
ଆମ ହାତରେ ଯେତିକି ଟଙ୍କା ଶୁଣ, ଗଲା ଥର ଗଲା ଥର ଗଲା ଥର ରଡ ପୁରେଇ ଦେଇଥିଲି, ତାଳୁ ଆବୁ ହେଇଯାଇ ହେଲା।
ବେଶୀ କଥାବାର୍ତ୍ତା। ଏଥର ଆମେ ଏ ଚିହ୍ନିନୁ ବେ, ଯାହା ବେ କି ଭଳିଆ କଥା ଆଁ?
ଆଖିରେ ପୁରେଇ ଦେବି।
ଗୁଳି ଉଡେଇ ଦେବି, ଚିହ୍ନିନୁ ଆଁ?
ଏଇ ଭାଇ, ଭାଇ, ଏଇ ରୁହ, ସାଇଲେଣ୍ଟ।
ଏ, ଏ,
ଆଚ୍ଛା ଭାଇ, ମୋ ନାଁଟା କେତେ ନମ୍ବର?
ଏ ତମେ ରୁହ ଟିକେ, ରୁହ। ଏ ଭାଇ ତ ଆସିଛନ୍ତି, ସେ ଫାଇନାଲଟା କହିବେ। ଭାଇ, ସବୁ ମିଟିଂ ସରିଗଲା ଟି ନା ଆଉ?
ମିଟିଂ ଆଜି ହବନି, ସାର କହିଲେ କାଲି ହବ ଯା ପରଦିନ ହବ। ଏବେ ସବୁ ଆପଣ ନିଜ ନିଜ ଘରକୁ ଯାଆନ୍ତୁ।
ଆଉ ଇଏ ଭାଇ, ଭାଇ ତୋ ଭାଇ, ଆମ ଭାଇ।
ଏ ସିଏ ତାଙ୍କର ଆସିବେନି, ଆମେ ତ ଦେଖିବା।
ଆସ, ଯାହା ହବ ଦେଖାଯିବ, ଆସ ଆସ।
ଆରେ ଇଲେକ୍ସନ ଆସିବ ଯିବ, ନେତା ଆସିବେ ଯିବେ, ହେଲେ ଏ ପୁଅ ଆପଣଙ୍କ ଓଳି ତଳେ ସବୁଦିନ ଠିଆ ହେଇଛି।
ଭାଇ, ପଇସାଟା କିଏ ଦେବେ?
ଆରେ ମୁଁ ତ ତମକୁ ଡାକି ନଥିଲି, ମୋ ପାଇଁ ବି ଗୋଟେ ଥର ବି ବଜେଇନ। ସିଏ ତ ଦବା ଲୋକ ପଳେଇଲେ, ସିଏ ସବୁ ବଜାନ୍ତି ଆଉ ବଜେଇ ସାରିଲା ପରେ କେହି ରୁହନ୍ତିନି, କିନ୍ତୁ ମୁଁ ଥିଲି, ଅଛି, ରହିବି, ଏଠୁ ଟିକେଟ୍ ନେଇକି ଯିବି। ଆଚ୍ଛା ବାବା, ଏଇ ବଡ଼ଟା ବଜେଇଲେ କେତେ ଟଙ୍କା ଆଉ ଏଇ ଛୋଟଟା ବଜେଇଲେ କେତେ ଟଙ୍କା?
ମିଶିକି 500।
ଆରେ ମୁଁ ତ ସ୍ୱାଧୀନ ପ୍ରାର୍ଥୀ, 500 ଟଙ୍କା ବହୁତ ଅଧିକ ହେଇଯାଉଛି। ଆଚ୍ଛା, ଏଇ ଛୋଟଟା ବଜେଇଲେ କେତେ ଟଙ୍କା ନେଉଛନ୍ତି?
ଗୋଟିକିଆ ବାଜା ମଲା କାମରେ ବାଜା।